ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ଯୀଶୁ କଣ କହିଛନ୍ତି। ମତେ ପ୍ରଭୁ ପ୍ରଭୁ କହୁଥିବା ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯେଉଁ ଲୋକ ସ୍ୱର୍ଗରେ ରହୁଥିବା ମୋର ପରମ ପିତାଙ୍କ ଇଚ୍ଛା ଅନୁଯାୟୀ କାମ କରେ, ସେହି ବ୍ୟକ୍ତି କେବଳ ସେଠାରେ ପ୍ରବେଶ କରିବ। ସେହି ଶେଷ ଦିନରେ ଅନେକ ଲୋକ ମୋତେ ପଚାରିବେ, ପ୍ରଭୁ, ଆମ୍ଭେ କଣ ତୁମ୍ଭ ନାମରେ ଭବିଷ୍ୟବାଣୀ କରିନଥିଲୁ? ତୁମ୍ଭ ନାମରେ
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ଅନ୍ଧଭକ୍ତ ଆଉ ଯେ ପ୍ରକାର ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ସେ ଶିକ୍ଷା ଦେଉଛି। ଅନ୍ଧଭକ୍ତ ତାହାକୁ କୁହାଯାଏ ପ୍ରକୃତରେ ଅନ୍ଧଭକ୍ତ। ଯେହେତୁ ମୁଁ ବହୁତ ଦିନ ଦେଖି ଦେଖି ଥକିଗଲି, ମୁଁ ଭାବିଲି ମୁଁ କିଛିଟା ଭିଡ଼ିଓ କରିବି। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅନ୍ଧଭକ୍ତମାନଙ୍କୁ ଆଉ ଯେଉଁପରି ପୁଟଣା ଆଉ ଯେ ପ୍ରକାରେ ତାହାଙ୍କ ନିକଟରେ ଆଉ ଯେ ପ୍ରକାର ଲାଗିଅଛି, ସେହି ଅନ୍ଧ ପୁଟୁକା ଆଉ ଆମେ ଆଜି ପିଠାଇ ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ବ୍ୟକ୍ତି ମନ ଇଚ୍ଛା ନ ଜାଣି ନ ବୁଝି ଆଉ ଈଶ୍ୱରଙ୍କ ବାକ୍ୟ ଅନେକ ମିଥ୍ୟରେ ଘୋଷଣା କରୁଛି, ସେଟା ହିଁ ଅଧର୍ମଚାରୀ ବୋଲି କୁହାଯାଏ। କିନ୍ତୁ ଆପଣମାନଙ୍କୁ ବୁଝାଇବି ଆଉ ସେ ବ୍ୟକ୍ତି ଯାହା ବି କହିଅଛି ସେ ପ୍ରକାର ମୁଁ ରିପ୍ଲାଏ ଦେବି। ଆଉ ସେ ବ୍ୟକ୍ତି ଯେ ପ୍ରକାର ଏହି ଭିଡ଼ିଓ ଯଦି ଭାଇରାଲ ହେବ, ଦେଖିବ ତମେ କେମିତି ଅନ୍ଧଭକ୍ତ ପରି ବ୍ୟବହାର କରୁଛ, ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛ। ମୁଁ ଆଜି କହିବାକୁ ଚାହେଁ, ତମେ ବି ତପି ମିଶ୍ର ପରି ଗୋଟେ ଦିନ ଦ୍ୱାରା ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତମେ ଯଦି ଯୀଶୁଖ୍ରୀଷ୍ଟ ନିକଟକୁ ବିରୋଧ କରୁଛ ଆଉ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ପ୍ରକାରେ ଯାହା ବି ଆଉ ବଢ଼ିବା ପାଇଁ ଚେଷ୍ଟା କରୁଛ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବିରୋଧ କରୁଅଛ, ତମେ ବି ଗୋଟେ ଦିନ ଏମିତି ଆଉ ଦିନ ଆସିବ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ତମେ ଆଉ ଯେପରି କାରାଗାରକୁ ବନ୍ଦୀ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏହା କାହିଁକି କହୁଛି? ଆଉ ଯେହେତୁ ନ ଜାଣିକି ନ ବୁଝିକି ଆଉ ଅନ୍ଧଭକ୍ତା ଆଉ ପରି ଏହି ବ୍ୟକ୍ତି ଶିକ୍ଷା ଦେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଏହି ବ୍ୟକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାହେଲେ ଆଉ ଅନେକ ଯାହା ବି ସେ ବ୍ୟବହାର କରୁଥାଉ, ଅନେକ ଭିଡ଼ିଓ ମଧ୍ୟ ସେ ଛାଡ଼ୁ, କିନ୍ତୁ ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ସେ ଏମିତି ପ୍ରଚାର କରୁଛି, ଅନ୍ଧଭକ୍ତ ପରି ପ୍ରଚାର କରୁଛି, କିଛି ଜାଣୁନି। ଆଉ ସେ କହିଦେଉଛି ଯେ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସକାରୀମାନେ ପ୍ରତ୍ୟେକ ଲୋକମାନେ ନରକକୁ ଯିବେ, ପ୍ରଭୁ କହୁଛନ୍ତି, ବାଇବୁଲ କହେ। ଆସନ୍ତୁ ଆଉ ସେ ଯେଉଁ ବାକ୍ୟ କହିଛନ୍ତି ଆଉ ସେଇ ବାକ୍ୟ ଦେଖିବା। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ ଆଉ ସେମାନେ ଆଉ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ ବୋଲିକି ଏହି ବ୍ୟକ୍ତି କହିଛନ୍ତି। କେମିତି ଲୋକ ଯିବେ ନାହିଁ, ମୁଁ ଆପଣମାନଙ୍କୁ କହୁଛି। ଆସନ୍ତୁ, ଚାଲନ୍ତୁ ଆମେ ଦେଖିବା। ମାଥିଉ ପୁସ୍ତକ 7 ପର୍ବରୁ 21 ପଦ ଦେଖନ୍ତୁ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଆଉ ଏଠି ମଧ୍ୟ ଯୀଶୁଖ୍ରୀଷ୍ଟ ବାକ୍ୟ ଆଉ ସତ୍ୟ ସତରେ କହିଛନ୍ତି, ସତ୍ୟ ସତ୍ୟ। ଆଉ ଯେ ପ୍ରକାରେ ଆଉ ସତ୍ୟ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ କହିଅଛନ୍ତି। ଆଉ ଅନେକ ଲୋକମାନେ ପ୍ରଭୁ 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 ବୋଲି ଆଜି ଡାକୁଛନ୍ତି, ଏମିତି ଅନ୍ଧଭକ୍ତ ପରି ଆଉ ପ୍ରଭୁ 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 ଆଉ ଅନେକଙ୍କୁ ପ୍ରଭୁ ବୋଲି କହୁଛନ୍ତି। କ'ଣ ଖ୍ରୀଷ୍ଟ ଲୋକମାନେ ଅନେକଙ୍କୁ ପ୍ରଭୁ ବୋଲି କହୁଛନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଖ୍ରୀଷ୍ଟାନ ହେଇ ମଧ୍ୟ ଆପଣମାନେ ଯୀଶୁଙ୍କ ନାମ ଯଦି ଆପଣମାନେ ଡାକିବେ ନାହିଁ, ଖାଲି ପ୍ରଭୁ ପ୍ରଭୁ କହିବେ, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଏହା ବିଷୟ। ଆଉ ଯଦି ଅନେକ ସନାତନ ମାନେ ଏହି ବ୍ୟକ୍ତି ଯେଉଁ କହୁଛି, ଇଏ ଅନେକଙ୍କୁ ପ୍ରଭୁ କହୁଛି, ପଥରକୁ ପ୍ରଭୁ କହିବ, ଅନେକ ନଡ଼ିଆକୁ ପ୍ରଭୁ କହିବ, ଯାହା ବି ସେ ପ୍ରଭୁ କହୁଛି ନା, ସେ ପ୍ରକାର ଈଶ୍ୱର କହୁଛନ୍ତି, ଯେଉଁମାନେ କି ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ଯେହେତୁ ଏହି ପୃଥିବୀରେ ଆଉ କେତେକ ଅନେକ ଲୋକମାନେ ଏମିତି ଅନ୍ଧଭକ୍ତ ଲୋକମାନେ ଅନେକ ପଥର କାଠକୁ ପ୍ରଣାମ କରନ୍ତି, ପ୍ରଭୁ ବୋଲି କୁହନ୍ତି, ସେମିତି ଲୋକମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ମୁଁ ଆପଣମାନଙ୍କୁ କହୁଅଛି। ଆଉ ଯଦି ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା, ଯେଉଁ ପିତାଙ୍କର ଇଚ୍ଛା ଯେଉଁମାନେ ପାଳନ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ନାମ ଧରି ପ୍ରାର୍ଥନା କରନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଯେ ପ୍ରକାର ପ୍ରେମ କଲେ, ଆମେମାନେ ପରସ୍ପର ଯଦି ପ୍ରେମ କରିବା, ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ ରଖିବା, ତାହେଲେ ଆମେମାନେ ସ୍ୱର୍ଗକୁ ଯିବା। କିନ୍ତୁ ଏ ବ୍ୟକ୍ତି କହୁଛି ଆଉ ଯେଉଁମାନେ ଖ୍ରୀଷ୍ଟାନ ଅଟନ୍ତି, ସେମାନେ ଆଉ ସ୍ୱର୍ଗ ରାଜ୍ୟ ଯିବେ ନାହିଁ।
ଏ ପ୍ରକାର ତାହାଙ୍କର ବାଇବୁଲ ଲିଖିତ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ଲିଖିତ ଅଛି ଆମ ସମସ୍ତଙ୍କ ପାଇଁ, ଯେଉଁମାନେ କି ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି ଓ ମିଥ୍ୟ ପ୍ରଭୁମାନେ, ଆଉ ଯେଉଁଟାକି ପ୍ରଭୁ ନାହାନ୍ତି, ଯେଉଁଟାକି ଆମକୁ ନିର୍ମିତ କରିନାହାନ୍ତି, ସେମାନଙ୍କୁ ଯେଉଁମାନେ ପ୍ରଭୁ ବୋଲି ମୁଖରେ ଡାକୁଛନ୍ତି ଆଉ ମୁଖରେ ପ୍ରଭୁ ବୋଲି କହୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ ବୋଲି ଏହି ବାକ୍ୟ ଲିଖିତ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଯେଉଁମାନେ ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ପାଳନ କରନ୍ତି, ଯୀଶୁଖ୍ରୀଷ୍ଟ ବାକ୍ୟ ଯେଉଁମାନେ ବୁଝନ୍ତି ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ଯେଉଁମାନେ ଆଉ ସୁସମାଚାର ଶୁଣନ୍ତି, ଆଉ ସେମାନେ ଆଉ ନିଶ୍ଚିତ ସ୍ୱର୍ଗ ରାଜ୍ୟକୁ ଯିବେ। ତାହାଙ୍କର ପିତାଙ୍କର ଇଚ୍ଛା ସେ ପ୍ରକାର ଅଟେ। କିନ୍ତୁ ଆପଣମାନେ ଆଉ ସେହି ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ସେ ବ୍ୟକ୍ତି କହିଛନ୍ତି, ପ୍ରଭୁ ପ୍ରଭୁ ଡାକିଲେ ଲୋକ ଖ୍ରୀଷ୍ଟ ଲୋକମାନଙ୍କ ଶାସ୍ତ୍ର ଲେଖା ଅଛି, ଆଉ ସେମାନେ ଖ୍ରୀଷ୍ଟ ଲୋକମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। କିନ୍ତୁ ଆଉ ଯେଉଁମାନେ କି ପ୍ରଭୁ ବୋଲି କହୁଛନ୍ତି, ଅନେକ ଦେବତାମାନଙ୍କୁ, ଅନେକଙ୍କୁ ଆଉ ସେ ପ୍ରଣାମ କରୁଛନ୍ତି, ଦେବତାଙ୍କୁ ଯେଉଁ ପ୍ରଭୁ ବୋଲି ଆଉ ଯେଉଁମାନେ ଡାକୁଛନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ଉଲ୍ଟା ତମେ ଯିବ ନାହିଁ ସ୍ୱର୍ଗ ରାଜ୍ୟ, ଆଉ ଲୋକମାନଙ୍କୁ ବୁଝାଉଛ ଖ୍ରୀଷ୍ଟ ଲୋକମାନେ ଯିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ସମସ୍ତଙ୍କୁ ମନୁଷ୍ୟକୁ ସେ ନିର୍ମିତ କରିଛନ୍ତି। ସେଥିପାଇଁ କହୁଛନ୍ତି, ଯେଉଁମାନେ କି ଯୀଶୁଙ୍କୁ ନ ଜାଣି ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି, ସେମାନେ ହିଁ ନର୍କକୁଣ୍ଡରେ ପଡ଼ିଯିବେ। ସେଇଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ। ଆଉ ସେହିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ କହିବ, ହେ ପ୍ରଭୁ, ହେ ପ୍ରଭୁ। ଆଉ ସେ ପ୍ରକାର ଆଜି ଅନେକ ଲୋକ ପ୍ରଭୁ ପ୍ରଭୁ ବୋଲି ଡାକିଛନ୍ତି। ଆପଣମାନେ ଟାଉନରେ ଯିବେ, ଯେଉଁ ଜାଗାକୁ ଯିବେ, ଅନେକ ସନାତନ ମାନେ ଆଉ ପଥରକୁ ମଧ୍ୟ ପ୍ରଭୁ କହନ୍ତି, ଅନେକ ବହି ଖାତାକୁ ମଧ୍ୟ ପ୍ରଭୁ କହନ୍ତି। ସେମିତି ଲୋକମାନେ ସେହି ଦିନ କହିବେ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ କହିବେ। ଆଉ ଦେଖନ୍ତୁ, ସେହି ଦିନରେ ଆଉ ଏ ପ୍ରକାର ଲୋକମାନେ ଚିତ୍କାର କରିବେ, ଡାକିବେ, ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଚଢ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେ ଜାଣିନାହିଁ, ଏ ଅଧର୍ମଚାରୀମାନେ, ମୋ ପାଖରୁ ଦୂରେ ହୁଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏଟା କହିବାକୁ ଚାହେଁ, ଯେଉଁମାନେ କି ବାଜିନ୍ଦର ସିଂ ପରି ବ୍ୟବହାର କରୁଛନ୍ତି ଆଉ ଯେଉଁମାନେ କି ଆଚାର୍ଯ୍ୟ କର୍ମ ଦେଖାଇବା ପାଇଁ କାହାକୁ ଚାଉଳ ଦେଉଛନ୍ତି, ତମେ ଆଗରେ ଅନ୍ଧ ଥିଲ ଆଉ ମୁଁ ପ୍ରାର୍ଥନା କଲେ ତମେ ଦେଖିବ, ତମେ କହିବ ମୁଁ ଆଗରେ ଅନ୍ଧ ଥିଲି। ଆଉ ସେମିତି ଲୋକମାନେ ଆଉ ସେଇଦିନ କହିବେ, ପ୍ରଭୁ, ତୁମ ନିକଟରେ ମୁଁ ଆଚାର୍ଯ୍ୟ କର୍ମ କଲି ନାହିଁ କି ତୁମ ନିକଟକୁ ଅନେକ ବିଷୟ କର୍ମ କଲି ନାହିଁ କି? ଆଜି ହିନ୍ଦୁ ଲୋକମାନେ ବି ଅନେକ ବିଷୟ କରୁଛନ୍ତି। ଅନେକ ଆଉ ଲୋକମାନେ ଯେଉଁ ପ୍ରକାର ପାଙ୍ଗଡ଼ି, ଅନେକ ଯେ ପ୍ରକାର ଗୁଣିଆ ଗୁଣିଆ ଯାକ ଯାହା କରୁଛନ୍ତି, ସେଇ ଆଚାର୍ଯ୍ୟ ଅନେକ ଲୋକ କରୁଛନ୍ତି। କିନ୍ତୁ ସେଇ ଦିନରେ ଅନେକ ଲୋକମାନେ କହିବେ, ହେ ପ୍ରଭୁ, ଆଉ ପ୍ରଭୁ ଖାଲି, ହେ ପ୍ରଭୁ, ମୁଁ ତମ ନାମରେ କ'ଣ ସେମିତି କଲି ନାହିଁ, ସେମିତି ହେଲି ନାହିଁ? ନହେଲେ ପ୍ରଭୁ ନାମରେ ସେମାନେ ଯାହା କରିଛନ୍ତି, ପ୍ରଭୁ ନାମରେ ଯାହା ଏ ପ୍ରକାର ବ୍ୟବହାର କରିଛନ୍ତି, ସେ ଲୋକମାନେ କେବେ ବି ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ମୁଁ କହିବାକୁ ଚାହେଁ, ଏ ବ୍ୟକ୍ତି କିଛି ନ ଜାଣିକି କାହିଁକି ଏ ପ୍ରକାର ଆଉ ବନାଇ ଅଛି? ଏ ବ୍ୟକ୍ତି ବି ଯୀଶୁଖ୍ରୀଷ୍ଟ ନିକଟକୁ ବିରୋଧକାରୀ ଅଟେ। ଆଉ ଯେହେତୁ ସେଇ ଦିନରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ, ହେ ଧର୍ମଚାରୀମାନେ, ମୋ ପାଖରେ ଦୂର ହେଇଯାଅ। ଆଉ ସେଇଦିନ କହିବେ ଅଧର୍ମଚାରୀ। ଆଉ ପ୍ରଭୁଙ୍କ ନ ଜାଣିକି ଯେଉଁମାନେ କି ଏ ପ୍ରକାର ନିଜର ଆଉ ଚୁକ ଚେଷ୍ଟା କରୁଛନ୍ତି, ନିଜର ଅନେକ ଦେବତାଙ୍କୁ ପ୍ରଭୁ ବୋଲି କହୁଛନ୍ତି, ଆଉ ସେମାନଙ୍କୁ ଅଧର୍ମଚାରୀ ବୋଲି କୁହାଯାଏ। ଆଉ ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତି ନାହିଁ, ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଡାକନ୍ତି ନାହିଁ, ଅନେକ ପ୍ରଭୁ ପ୍ରଭୁ ବୋଲି ବୁଲନ୍ତି, ସେମିତି ଲୋକମାନେ ହିଁ ଆଉ ଅଧର୍ମଚାରୀ ବୋଲି କୁହାଯାଏ। ଆଉ ତମେ ଗୋଟେ ଅଧର୍ମଚାରୀ। ଆଉ ଯେହେତୁ ଯୀଶୁଙ୍କୁ ଛାଡ଼ିକି ଆଉ ତମେ ମାନେ କ'ଣ କରୁଛ, ଅନେକ ପ୍ରଭୁ ପ୍ରଭୁ ବୋଲି ଡାକୁଛ, ତମେ ହିଁ ଅଧର୍ମଚାରୀ। ମାନେ ଅନେକ କାର୍ଯ୍ୟ ତମେ କରୁଛ, ସେଟାକୁ କୁହାଯାଏ ଅଧର୍ମଚାରୀ। ଆଉ ଯାହା ବି ମିଥ୍ୟ କାର୍ଯ୍ୟ ଆଉ ଯାହା ବି କରିଥାଉ, ସେଟାକୁ ଅଧର୍ମଚାରୀ ବୋଲି କୁହାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବ୍ୟକ୍ତି କିଛି ଜାଣୁନି, ଖ୍ରୀଷ୍ଟ ଲୋକମାନଙ୍କୁ ଯାହା ଆଉ ଉତ୍ତର ଦେଉଛି, ପ୍ରଶ୍ନ ଯାହା ବି ଏ ପ୍ରକାର ରଖୁଛି ସେ ବ୍ୟକ୍ତି ଏ ପ୍ରକାରେ। ଆଉ ସେ ବ୍ୟକ୍ତି ଅନ୍ଧଭକ୍ତା କଥା ଆପଣମାନେ ଶୁଣିଛନ୍ତି। ଏ ବ୍ୟକ୍ତି ତ ଏ ପ୍ରକାର କଥା ନେଇକି ଲୋକମାନଙ୍କୁ ଗୁମରା କରୁଛି, ଲୋକମାନଙ୍କୁ ଯେ ପ୍ରକାରେ ଆଉ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ କି ପଥର ଅନେକ ଗୁଡ଼ାକ ପ୍ରଣାମ କରନ୍ତି, ପ୍ରଭୁ ବୋଲି ଡାକନ୍ତି, ଆଉ ସେମିତି ଲୋକ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଆଉ ଯେଉଁମାନେ କି ପିତାଙ୍କର ଇଚ୍ଛା, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛା, ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି, ଯୀଶୁଖ୍ରୀଷ୍ଟ ପ୍ରାର୍ଥନା, ତାହାଙ୍କ ବାକ୍ୟ ଶୁଣନ୍ତି, ପାଳନ କରନ୍ତି, ବ୍ୟଭିଚାର କର, ନରହତ୍ୟା କର ନାହିଁ, ଅନେକ ବିଷୟ ଚୋରି କର ନାହିଁ, ଏମିତି ବିଷୟ ଯେଉଁମାନେ ପାଳନ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ଆଉ ଯେଉଁମାନେ କି ଆଉ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି, ଆଉ ସେମାନେ କେବେ ବି ଯାଇପାରିବେ ନାହିଁ। ଅନେକ ଲୋକ ତ ମୁଖରେ ପ୍ରଭୁ ବୋଲି କହିଥାଏ, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାର ଲୋକମାନେ ହିଁ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ସେଥିପାଇଁ ଆପଣମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣିଛନ୍ତି, ବିଶ୍ୱାସ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ସ୍ୱର୍ଗ ରାଜ୍ୟ ଯିବେ। କିନ୍ତୁ ଯେଉଁମାନେ କି ଅନେକ ପତ୍ର ଗୁଡ଼ାକ, ଅନେକ ଅଧର୍ମଚାରୀମାନେ ଅନେକ ଯାହା ଧର୍ମ କରୁଛନ୍ତି ଆଉ ନିଜକୁ, ସେ ଲୋକମାନେ ହିଁ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁ ପ୍ରଭୁ ବୋଲି ଯଦି ବିଶ୍ୱାସ ଅଛନ୍ତି, ତାହେଲେ ନିଶ୍ଚୟ ସ୍ୱର୍ଗ ରାଜ୍ୟ ଯିବେ। ଆଉ ଯେହେତୁ ଏ ବ୍ୟକ୍ତି ଏ ପ୍ରକାର ଗୁମରା କରିବ, ଆଉ ତାହାଙ୍କର କଥା, ତାହାଙ୍କର ଚ୍ୟାନେଲ ୱାଚ୍ କରନ୍ତୁ ନାହିଁ, ନଚେତ ଆପଣମାନଙ୍କୁ ମଧ୍ୟ ଗ୍ରାସ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।